ଦେଖନ୍ତୁ, ଆମର ମକର ଚାଉଳ ପ୍ରସ୍ତୁତ ହେବା ପାଇଁ ସବୁକିଛି ରେଡ଼ି ହେଇଯାଇଛି, ଖାଲି ଚକଡ଼ା ହେବ। ଆଉ ମଝିଆ ନନା ଆକୁ ଚକଡ଼ିବେ। ଆଉ ଏ ହେଉଛି କଦଳୀ, ସେଉ, ଏ ତ ଯାହା ସବୁ ପଡ଼େ, ଛେନା, ଗୁଡ଼, ନଡ଼ିଆ ଆଉ ଲେମ୍ବୁ, ସେଉ, ଅଙ୍ଗୁର, ଏମିତି ସବୁ। ଏ ହେଉଛି ମକର ଚାଉଳ। ଆଜି ପ୍ରସ୍ତୁତ ହେବ ମକର ଚାଉଳ ଆଉ ସମସ୍ତେ ଆମେ ପାଇବୁ ମକର ଚାଉଳ। ପ୍ରସ୍ତୁତ ଆମର ହେବ ମକର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଯେହେତୁ ସଂକ୍ରାନ୍ତି ତ ସବୁ ସଂକ୍ରାନ୍ତି ଆମ ପାଇଁ ବହୁତ ବଡ଼। 12 ମାସରେ 13 ପର୍ବ ଯେମିତି ଆମର ଓଡ଼ିଆ ଘରେ ମାନେ କୁହାଯାଏ, ଆମର ତ 12 ମାସରେ 13 ପର୍ବ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୁଁ ପ୍ରାୟ ସଂକ୍ରାନ୍ତିରେ ମାନେ ମହାଦେବ ପାଖକୁ ଯାଇପାରେନି, କିନ୍ତୁ ମକର ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି ନାହିଁ ମୁଁ ଟିକେ ମନ୍ଦିର ଯାଏ। ଆଜି ଯେହେତୁ ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି ଅଲ୍ ଫ୍ରେଣ୍ଡସ୍। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସଂକ୍ରାନ୍ତିରେ କିଏ କେଉଁ ମନ୍ଦିର ଯାଉଛନ୍ତି ମୁଁ ତ କହିପାରିବିନି, କିନ୍ତୁ ମୁଁ ଆଜି କେଉଁ ମନ୍ଦିର ଯାଉଛି ଆପଣମାନଙ୍କ କତିରେ ମୁଁ ଆଜି ସେୟାର କରିବି। ମକର ସଂକ୍ରାନ୍ତି ଜାଣିଥିବେ, ଆମର ମାନେ ମକର ଚାଉଳ ଭୋଗ କରାଯାଏ, ଯେଉଁଟାରେ କି ମାନେ ଓଡ଼ିଆ ଘରର ମାନେ ସ୍ପେସିଆଲ୍ ସଂକ୍ରାନ୍ତିଟା। ମାନେ କ'ଣ କହିଲେ, ନୂଆ ଧାନ ଆସିଥିବ, ନୂଆ ଧାନ ହିଁ କୁଟା ହେଇକିନା ହିଁ ସେଇଟା ମକର ଚାଉଳ ଆମର ପ୍ରସ୍ତୁତ କରାଯାଇଥାଏ। ଆଉ ମକର ଚାଉଳରେ ନଡ଼ିଆ, ଛେନା, କଦଳୀ ଏମିତି ସବୁ ଫଳମୂଳ ପଡ଼ିକିନା ହିଁ ମକର ଚାଉଳଟା ଭୋଗ ହେଇଥାଏ। ଆଉ ଆମର ମାନେ ଯେତିକ ଆମର ଦେବାଦେବୀ ଥାଆନ୍ତି ଆମର ଠାକୁର ଘର ମାନେ
22ଟା ବେଳା ହେଲାଣି। ହଁ।
ଦେଖନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି ହେଉଛି, ବଡ଼ ସଂକ୍ରାନ୍ତି ହେଉଛି ଆମର ମକର ସଂକ୍ରାନ୍ତି। ଆଉ ଗୋଟେ ସଂକ୍ରାନ୍ତି ହେଉଛି, ସବୁ ତ ସଂକ୍ରାନ୍ତି 12 ମାସରେ 13 ପର୍ବ ଆମର ଯେମିତି କୁହନ୍ତି, ଆଉ 12 ମାସରେ 12ଟା ସଂକ୍ରାନ୍ତି ଯେହେତୁ ପଡ଼େ, ଆଜି ହେଉଛି ମକର ସଂକ୍ରାନ୍ତି। ବର୍ଷକରେ ମାନେ ଫାଷ୍ଟ ସଂକ୍ରାନ୍ତି ହେଉଛି ଆମର ମକର ସଂକ୍ରାନ୍ତି ହିଁ ଆଜି ପଡ଼ିଛି। ଦେଖନ୍ତୁ, ଜାନୁଆରୀ 15 ତାରିଖ ଆଉ ମକର ସଂକ୍ରାନ୍ତି ଯେହେତୁ ପଡ଼ିଛି, ଆଉ ମକର ଭୋଗ ଆମର ଅଳ୍ପ ଟିକେ ଟିକେ ମାନେ ଅଳ୍ପ କିଛି ପକେଇକିନା ହିଁ ମକର ଭୋଗ ହିଁ ଦେଇସାରିଛନ୍ତି। ଆଉ ଧୂପ ଦୀପ ଦେଇକି ଆମର ଅଲରେଡ଼ି ଠାକୁର ପୂଜା ସରିଗଲାଣି, ଠାକୁର ପୂଜା ସରିଗଲାଣି। ଆଉ ଚାଲନ୍ତୁ ଦେଖିବା ମକର ଭୋଗ କ'ଣ ଆମର ଅପା ସବୁ ପ୍ରସ୍ତୁତ କରିଛନ୍ତି। ଆଉ ଭୋଗ ଅଳ୍ପ କିଛି ଭୋଗ ହିଁ ଦେଇ ଦେଇଛନ୍ତି, ଅଳ୍ପ ଟିକେ କରି। ଆଉ ମକର ଭୋଗ ଯେହେତୁ ସମସ୍ତେ ଆମର ପାଇବେ, ସେଥିପାଇଁ ହିଁ ମକର ଭୋଗ ଆମର ପ୍ରସ୍ତୁତ ଅପା କରୁଛନ୍ତି। ଆଉ କ'ଣ ସବୁ ମକର ଭୋଗରେ ପଡ଼େ, ସବୁ କିଛି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ, ମକର ଚାଉଳ। ମକର ଚାଉଳ ମାନେ ଆମର ନୂଆ ଧାନ କୁଟା ହେଇକିନା ହିଁ ଯେଉଁ ଚାଉଳ ବାହାରିଥାଏ, ତାକୁ ହିଁ ମକର ଚାଉଳ କୁହାଯାଏ। ଯେହେତୁ ଢିଙ୍କିଲିପା ଚାଉଳ ତ ଏବେ ଆଉ ମିଳିବା ବହୁତ କଷ୍ଟ। ଆମର ହେମଦସ୍ତାରେ ହିଁ ଧାନ କୁଟିକିନା ହିଁ ଅପା ବାହାର କରିଥିଲେ ଏତିକି ଚାଉଳ। ଚାଉଳକୁ ଭଲ ଭାବରେ ଧୋଇ ନେଇକିନା ହିଁ ତାକୁ ଟିକେ ଟିକେ ହେମଦସ୍ତାରେ କୁଟି ନେଇଛନ୍ତି। ଏଇଟା ହେଉଛି ମକର ଚାଉଳ। ମେନ୍ ହେଉଛି ସଂକ୍ରାନ୍ତିରେ ହେଉଛି ମକର ଚାଉଳ। ମକର ଚାଉଳ ମାନେ ଭୋଗ ହେବା ପାଇଁ ଏଠି ନଡ଼ିଆ କୋରା ହେଇଛି, ଏଠି ଛେନା, ଏଠି କଦଳୀ ଟିକେ ଟିକେ କଟା ହେଇଛି, ଏଠି ସେଉ, ଏଠି ଅଙ୍ଗୁର, ଏଠି ହେଉଛି ଲେମ୍ବୁ, ମାନେ କମଳା ଲେମ୍ବୁ ଆଉ ଚିନି ଏସବୁ ପଡ଼ିକିନା ହିଁ ପ୍ରସ୍ତୁତ କରାଯିବ। କିନ୍ତୁ ଠାକୁରଙ୍କ ପାଇଁ ଅଳ୍ପ କିଛି ଭୋଗ ପ୍ରଥମେ କରିଦେଇକିନା ହିଁ ଅପା ଭୋଗ କରିଦେଇଛନ୍ତି। ଆଉ ଏଇଟା ଆମର ସହ ପରିବାର ମାନେ ସେ ଭୋଗଟା ଯେଉଁ ଅଳ୍ପ କିଛି ଭୋଗ ଯେଉଁ ଠାକୁରଙ୍କ ପାଖରେ ହେଇଛି, ସେ ଭୋଗଟା ପଡ଼ିକିନା ହିଁ ଗୋଳାଯିବ ଆଉ ସମସ୍ତେ ସପରିବାର ହିଁ ଭୋଗ ପାଇବେ। ଆଉ ମକର ସଂକ୍ରାନ୍ତିରେ ହିଁ ଆମର ଏମିତି ହିଁ କରାଯାଏ। ଆଉ ମକର ଭୋଗ ହେଲା ପରେ ହିଁ ଠାକୁରଙ୍କ ପାଖରେ ଲାଗେ ପ୍ରଥମେ ମକର ଚାଉଳ। ଚାଉଳ ଲାଗିଲା ପରେ ତାପରେ ଯେଉଁ ଚାଉଳ ବାହାରେ ଆମର ମାନେ ଖାଆନ୍ତି। ଆମର ଧନୁ ସଂକ୍ରାନ୍ତିରେ ମୁଆଁ ହିଁ ମାନେ ନୂଆ ଧାନ ଆସିଲା ପରେ ବିଲରୁ ମୁଆଁ କରାଯାଏ, ମୁଆଁ ଭୋଗ ହୁଏ। ମାନେ ସଂକ୍ରାନ୍ତି ଡିସେମ୍ବର ମାସରେ ଯେଉଁ ସଂକ୍ରାନ୍ତି ପଡ଼େ, ସେଇଟା ହେଉଛି ଆମର ଧନୁ ସଂକ୍ରାନ୍ତି। ଆଉ ଜାନୁଆରୀ ଫାଷ୍ଟରେ ଯେଉଁ ସଂକ୍ରାନ୍ତିଟା ପଡ଼େ, ସେଇଟା ହେଉଛି ଆମର ମକର ସଂକ୍ରାନ୍ତି। ଆମର ଓଡ଼ିଆ ଘରର ମାନେ ପରମ୍ପରା ଅନୁସାରେ ହିଁ ଏମିତି ହିଁ ମକର ଭୋଗ ହିଁ କରାଯାଏ। ଆଉ ବହୁତ ଖୁସି ଲାଗୁଛି ଆଜି ଯେହେତୁ ମକର ସଂକ୍ରାନ୍ତିରେ ହିଁ ଆମର ମକର ଚାଉଳ ହେବ, ଆଜି ସମସ୍ତେ ହିଁ ପାଇବୁ ଆମେ। ବହୁତ ବଢ଼ିଆ ଲାଗୁଛି ସଂକ୍ରାନ୍ତିରେ। ଆପଣମାନଙ୍କର କ'ଣ କେମିତି ହିଁ ମକର ଭୋଗ?
ଆପଣମାନଙ୍କ ଘରେ କ'ଣ କେମିତି ମକର ଭୋଗ କରାଯାଏ ମୁଁ ତ ଜାଣିନି, କିନ୍ତୁ ଆମ ଘରର ପରମ୍ପରା ଅନୁସାରେ ହିଁ ଆମର ଏମିତି ହିଁ ମକର ଭୋଗ କରାଯାଏ। ଆମ ବୋଉ ଯେତେବେଳେ ଠାକୁର ପୂଜା କରୁଥିଲେ, ଏମିତି ହିଁ କରନ୍ତି ସବୁ। ତାପରେ ଆମକୁ ବି ଶିଖେଇଛନ୍ତି, ଏମିତି ହିଁ ମକର ଭୋଗ କରାଯାଏ। ଯେଉଁ ନୂଆ ଧାନ ହେବ, ତାକୁ କୁଟିକିନା ଚାଉଳ ପ୍ରସ୍ତୁତ କରିବ। ଚାଉଳ ପ୍ରସ୍ତୁତ କଲା ପରେ ହିଁ ଫଳମୂଳ ଯାହା ସବୁ ଥିବ, ଛେନା, ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, କମଳା, ଏମିତି ସବୁ ଫଳମୂଳ ପକେଇକିନା ହିଁ ଭୋଗ କରାଯିବ। ଆଉ ଏଇଟା ହେଉଛି ଦେଇପିଣ୍ଡି ବାରିଆଡ଼େ ସବୁଆଡ଼େ ହିଁ ଦିଆ ସରିଲା ପରେ ହିଁ ସମସ୍ତେ ଏ ଭୋଗ ପାଇବେ, ସପରିବାର ସମସ୍ତେ ହିଁ ପାଇବେ। ଆକୁ ହିଁ କୁହାଯାଏ ମକର ଭୋଗ। ଆଉ ମକର ସଂକ୍ରାନ୍ତିଟାରେ ବି ଆମର ଗୁଡ଼ି ଉଡ଼ା ପର୍ବ ବି ଆମର ଗୋଟେ ଅଛି। ଆଉ ଆଦିବାସୀମାନଙ୍କର ଏଇଟା ହେଉଛି, ମାନେ ମକର ସଂକ୍ରାନ୍ତି ହେଉଛି ମେନ୍ ପର୍ବ ଆଦିବାସୀମାନଙ୍କର, ମୁଁ ଜାଣିଛି ଯେତିକି। ଆଉ ଯେହେତୁ ଆଜି ମକର ସଂକ୍ରାନ୍ତି, ଦେଖିଦେଲେ ଆମର କ'ଣ ସବୁ ପ୍ରସ୍ତୁତ ହେଇଛି ଭୋଗ ପାଇଁ, ଏମିତି ପ୍ରସ୍ତୁତ କରାଯାଇଛି। ଆଉ ଖରାବେଳରେ କ'ଣ ବି, ମାନେ ଆଜି ସଂକ୍ରାନ୍ତିରେ ଆମର ସମସ୍ତେ ହିଁ ଅରୁଆ ଖାଇବୁ। ଆଉ ଅରୁଆରେ କ'ଣ ସବୁ ହେଇଛି, ନିଶ୍ଚିନ୍ତ ଆପଣମାନଙ୍କ କତିରେ ସେୟାର କରିବି।
ଅପା କ'ଣ ତାକୁ ଗୋଳେଇବ? ତମେ ଗୋଳେଇବ ମଝିଆ ଅପା, ହେଲା, ତମେ ଚକଡ଼ିବ ଭୋଗ। ଦେଖନ୍ତୁ, ଆମର ମକର ଚାଉଳ ପ୍ରସ୍ତୁତ ହେବା ପାଇଁ ସବୁକିଛି ରେଡ଼ି ହେଇଯାଇଛି, ଖାଲି ଚକଡ଼ା ହେବ। ଆଉ ମଝିଆ ନନା ଆକୁ ଚକଡ଼ିବେ। ଆଉ ଏ ହେଉଛି କଦଳୀ, ସେଉ, ଏ ତ ଯାହା ସବୁ ପଡ଼େ, ଛେନା, ଗୁଡ଼, ନଡ଼ିଆ ଆଉ ଲେମ୍ବୁ, ସେଉ, ଅଙ୍ଗୁର, ଏମିତି ସବୁ। ଏ ହେଉଛି ମକର ଚାଉଳ। ଆଜି ପ୍ରସ୍ତୁତ ହେବ ମକର ଚାଉଳ, ଆଉ ସମସ୍ତେ ଆମେ ପାଇବୁ ମକର ଚାଉଳ। ପ୍ରସ୍ତୁତ ଆମର ହେବ ମକର ସଂକ୍ରାନ୍ତିରେ ମକର ଚାଉଳ। ହାପି ମକର ସଂକ୍ରାନ୍ତି।
ଆମର ଏ ପ୍ରସ୍ତୁତ ହେଇଯାଇଛି ମକର ଚାଉଳର ମକର ଭୋଗ। ଆମର ଚକଡ଼ା ହେଇଯାଇଛି ମକର ଭୋଗ। ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ଖାଇବା ପାଇଁ ମୁଁ କ'ଣ କରିଛି ସବୁ ଆପଣମାନଙ୍କ କତିରେ ସେୟାର କରୁଛି। ଆଜି ସଂକ୍ରାନ୍ତିରେ ସ୍ପେଶିଆଲ ଡାଲମା। ଏ ହେଉଛି ଅରୁଆ ସହିତ ତ ଡାଲମା। ଡାଲମା ନହେଲେ ଖାଇହେବନି ଯେହେତୁ ଅରୁଆ ଭାତ ସହିତ ଡାଲମା, ହରଡ଼ ଜାଇ, ଆଳୁ, କଖାରୁ, ଟମାଟର ଏମିତି ସବୁ ପଡ଼ିକିନା, ଗାଜର ଫାଜର ପଡ଼ିକିନା ହିଁ ଡାଲମା ହେଇଛି। ଆଉ ଏଇଟା ହେଉଛି ଆମ ଗଛରେ ହେଇଛି କରମଙ୍ଗା। କରମଙ୍ଗା ଖଟା ହେଇଛି, କରମଙ୍ଗା ନଡ଼ିଆ ଚିନି ପଡ଼ି ଖଟା ହେଇଛି। ଆଉ ଏଇଟା ହେଉଛି କାକୁଡ଼ି ସାଲାଡ଼। ମୁଁ କରିବି, କାଟି କୁଟି ଥୋଇଛି କିନ୍ତୁ ଗୋଳେଇନି। ଗୋଳେଇଲା ପରେ ହିଁ ଆମେ ଖାଇବୁ। ଆମର ଆଜି ସଂକ୍ରାନ୍ତିରେ ସ୍ପେଶିଆଲ ଏଇଆ ହିଁ ଖାଇବା ହେଇଛି। ଆପଣମାନଙ୍କର କ'ଣ ହେଇଛି ସଂକ୍ରାନ୍ତିରେ ଖାଇବା, କମେଣ୍ଟରେ କୁହନ୍ତୁ। କିନ୍ତୁ ଆମର ଆଜି ଏଇ ଖାଇବା ହିଁ ହେଇଛି ସଂକ୍ରାନ୍ତିରେ। ଦେଖନ୍ତୁ, ଅରୁଆ ଡାଲମା, ଖଟା, କାକୁଡ଼ି ସାଲାଡ଼।